ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ବିଷୟ ହେଉଛି ଗଛ କାଠୁରିଆ ବିଷୟର ପ୍ରଶ୍ନ ଉତ୍ତର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କରିନିଅ। ପିଲାମାନେ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ହିଁ ଉତ୍ତର ଲେଖିବା। ତ ଦେଖ ପିଲେ, 1 ନମ୍ବର ଦିଆଯାଇଛି, ଆସ କଥାବାର୍ତ୍ତା ହେବା। କ, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଉତ୍ତର ସମସ୍ତେ ଜାଣିଛ, ଆମେ ଗଛଠାରୁ କ'ଣ ସବୁ ପାଇଥାଉ ଲେଖିବ। ଗଛଠାରୁ ଆମେ ସୁବାସିତ ଫୁଲ, ମିଠା ମିଠା ଫଳ ଓ ଛାଇ ପାଇଥାଉ। ଏହାଛଡ଼ା ଗଛଠାରୁ ଜାଳେଣୀ କାଠ, ଗୃହୋପକରଣ ଇତ୍ୟାଦି ପାଇଁ କାଠ ପାଇଥାଉ। ତାପରେ ନମ୍ବର ଖ, ନମ୍ବର ଖରେ କ'ଣ ଅଛି ପ୍ରଶ୍ନ ଦେଖ। ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଉତ୍ତର, ଗଛଟିରେ ଏବେ ସୁବାସିତ ଫୁଲ ଫୁଟୁ ନଥିଲେ କିମ୍ବା ମିଠା ମିଠା ଫଳ ଫଳୁ ନଥିଲେ ମଧ୍ୟ ତା ମୂଳରେ ବାଟୋଇ ଖରାବେଳେ ବସି ପଥ କଷ୍ଟ ଦୂର କରିପାରୁଛି। ଗଛଟିକୁ କବିଙ୍କର ବାପା ଜେଜେବାପା ଲଗେଇଥିଲେ ତାହାଙ୍କ ଓ ତାହା ତାଙ୍କର ସୁଖ ଦୁଃଖ ଓ ଅନେକ ସ୍ମୃତି ସହ ଜଡ଼ିତ। ତେଣୁ ପିଲାଟି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ତାପରେ ଗ, ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ଉତ୍ତର ଲେଖିବ, ମିଠା ଫଳ ଫଳୁ ନଥିଲେ ମଧ୍ୟ ଖରାବେଳେ ଏହାର ଛାଇ ତଳେ ବାଟୋଇ ବସି ବିଶ୍ରାମ ନିଏ, ତେଣୁ ଆମେ ଗଛକୁ କାଟିବା ନାହିଁ। ତାପରେ ନମ୍ବର ଘ, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଉତ୍ତର ଲେଖିବ, ଗଛଟି ପିଲାଟିର ପରିବାରର ଅନେକ ସୁଖ ଦୁଃଖ ଦେଖିଛି। ସେ କେତେ ଝିଅ ପୁଅ ବାହାଘର ଦେଖିଛି, ପୁଣି କେତେ ଯାନିଯାତ୍ରା ଦେଖିଛି। ସେଇ ଗଛଟି ପିଲାଟିର ବାପା ଜେଜେବାପାଙ୍କୁ ମଧ୍ୟ ଦେଖିଛି। ତାପରେ ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ଉତ୍ତର ଲେଖିବ, ପିଲାଟି ବାଲ୍ୟକାଳରେ ସକାଳେ ଓ ସଞ୍ଜବେଳେ ଗଛ ମୂଳେ ନୀରବ ନିଶ୍ଚଳରେ ବସି ବହି ପଢ଼ୁଥିଲା। ତାପରେ 2, କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥାଗୁଡ଼ିକ ବୁଝାପଡ଼ୁଛି ସେଇ ଧାଡ଼ିଟିକୁ ଆବୃତ୍ତି କରିବା। କ, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ଉତ୍ତର ଲେଖିବ, ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ। ଖ, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ଲେଖିବ, କାଠୁରିଆ ନ ହାଣ ସେ ଗଛ ରହ ରହ। ଗ, ଏ ଗଛକୁ ଆମ ବାପ ଅଜା ଲଗେଇଥିଲେ। ଉତ୍ତର ହେବ, ତାହାକୁ ଲଗେଇ ଗଲେ ପିତୃପିତାମହ। ତାପରେ ଘ, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। ଉତ୍ତର ଲେଖିବ, ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ତାପରେ ନମ୍ବର 3, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। କ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ବର। ତାପରେ ଡ୍ୟାସ୍ ଦିଆଯାଇଛି, ସେଠି ଲେଖିବ କେତେ ଝିଅ ପୁଅ କେତେ ଜାତ ବିଭାଗର। ଖ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ତାପରେ ଡ୍ୟାସ୍ ଦିଆହେଇଛି, ସେଥିରେ ଲେଖିବ ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ତାପରେ ନମ୍ବର ଗ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ। ଡ୍ୟାସ୍ ଲେଖିବ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଘ, ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି। ତାପରେ ଉତ୍ତର ଲେଖିବ, ରଖିବି ଏ ଗଛ ମୁହିଁ ସତ ମୋର ବାଣୀ। ତାପରେ 4, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ହାତଳ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ଲେଖିବ, ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ ହେଲେ ଖରାବେଳେ ବାଟୋଇ ତ ଏହାର ଗଛ ଛାଇ ତଳେ ବସୁଛି। ତାପରେ ନମ୍ବର 5, ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକ ଗଦ୍ୟ ଆକାରରେ ଲେଖିବା। ହଉ, କ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ତ ଲେଖିବ ମୋ ଜୀବନ ଥିବା ଯାଏ, ଏଇଟା ହେଉଛି ଗଦ୍ୟ ଆକାରରେ ଲେଖିବ, ମୋ ଜୀବନ ଥିବା ଯାଏ ଏ ଗଛ ହାଣିପାରିବ ନାହିଁ। ଖ, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ। ଗଦ୍ୟ ରୂପ ହେବ, ପୂର୍ବ ଆକାଶରେ ପ୍ରଭାତ ସମୟରେ ବା ସକାଳ ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତାପରେ ଗ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ଏଇଟା ଗଦ୍ୟ ରୂପ ହେବ, ସେ ଆମ୍ଭର କେତେ ଦୁଃଖ ସୁଖ ଦେଖିଛି। ତାପରେ ଘ, କାଠୁରିଆ ନ ହାଣ ସେ ଗଛ ରହ ରହ। ଗଦ୍ୟ ରୂପ ହେବ, ହେ କାଠୁରିଆ ରହ ରହ, ସେ ଗଛକୁ ହାଣ ନାହିଁ। ତାପରେ ନମ୍ବର 6, ଫୁଲର ପାଖୁଡ଼ାରେ ଥିବା ଶବ୍ଦଗୁଡ଼ିକ ସହ ଡାହାଣ ପାଖ କୋଠରୀରେ ଥିବା ଶବ୍ଦଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବା। ଯେମିତି ଦେଖ, ମେଳା, କ'ଣ ଲେଖିବ? ମେଳା ଲେଖିବ। ତାପରେ ଜୀବନ, ତାପରେ ସାଙ୍ଗ, ତାପରେ କଥା, କୋଇଲି, ବସନ୍ତ ଋତୁ। ବୁଝିହେଲା? ତାପରେ ନମ୍ବର 7, ନମ୍ବର 7ରେ କ'ଣ ଦିଆହେଇଛି ଦେଖ। ନମ୍ବର 7ର କ, ମଲ୍ଲି ଫୁଲର ବାସ ଭାରି ମଧୁର।
ଖ, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଗ, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ଏଠି ଦେଖ ପିଲାମାନେ, ଏଇଠି ମଧ୍ୟ ବାସ ଅଛି, ଏଠି ବାସ, ଏଠି ବାସ, ତିନୋଟି ଯାକ ବାକ୍ୟ ଇଏରେ ବାକ୍ୟରେ କ'ଣ ଅଛି ନା ବାସ ଅଛି। ତାପରେ ପ୍ରଶ୍ନ ଦିଆଯାଇଛି, ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି, କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାଉଛି ପାଖ ଘରେ ଲେଖିବା। ଯେମିତି କ, ମଲ୍ଲି ଫୁଲର ବାସ ଭାରି ମଧୁର, ଏଇଟା ବାସ୍ନାରେ ବ୍ୟବହାର ହେଇଛି। ଖରେ ଅଛି, ଗରିବ ପିଲାଟିର ପିନ୍ଧିବାକୁ ବାସନ ଖଣ୍ଡିଏ ବି ନାହିଁ, ମାନେ ବସ୍ତ୍ର ବା ବସନରେ ବ୍ୟବହାର ହେଇଛି। ତାପରେ ଗରେ ଅଛି, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା, ଏଇଟା ଘର ବା ଗୃହକୁ ବୁଝାଉଛି। ବୁଝିହେଲା ପିଲାମାନେ? ତାପରେ ନମ୍ବର 8। ନମ୍ବର 8ରେ କ'ଣ ଅଛି ଦେଖ, ଜଣେ ଲୋକ ଗୋଟିଏ ସରି ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବ? ଉତ୍ତର ଲେଖିବ, ସେ ଲୋକଟିକୁ ଆମେ କହିବା ଯେ ଗଛ ଆମକୁ ଖାଦ୍ୟ, ବସ୍ତ୍ର, ଜାଳେଣୀ କାଠ, ଘର ତିଆରି ପାଇଁ କାଠ, ଚେୟାର, ଟେବୁଲ, କବାଟ, ଝରକା ଆଦି ତିଆରି ପାଇଁ କାଠ, ରୋଗ ପାଇଁ ଔଷଧ, ଖରାବେଳେ ଛାଇ, ଶ୍ୱାସକ୍ରିୟା ନିମନ୍ତେ ଅମ୍ଳଜାନ, ଏମିତି ସବୁକିଛି ଦେଉଛି। ଗଛ ନ ରହିଲେ ବର୍ଷା ହେବନି, ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ ଓ ଆମେ ଗରମରେ ଛଟପଟ ହେବୁ। ଗଛ ଆମର ଏକମାତ୍ର ପ୍ରକୃତ ବନ୍ଧୁ ରୂପେ ଆମକୁ ଜୀବନ ଧାରଣର ପ୍ରାୟ ସମସ୍ତ ଉପକରଣ ଯୋଗାଉଛି। ତେଣୁ ଗଛକୁ ହାଣିବା ଅନୁଚିତ। ତାପରେ ନମ୍ବର 9, ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଯେମିତି କାଠୁରିଆ, ଏଇଟା କ'ଣ ହେବ? କାଠୁରିଆ ହେବ। ଏଇଟା କ'ଣ ହେବ? ମକ୍ଷିକା। ଏଇଟା ହେବ କୋକିଳ। ଏଇଟା ହେବ ପିତାମହ। ଏଇଟା ହେବ ପ୍ରଭାତ। ତଳେ ଦେଖ ସଜାଡ଼ିକି ଲେଖା ଅଛି, ତମମାନେ ଲେଖିନିଅ। ତ ପିଲାମାନେ, ଏଇଟା ସରିଲା, ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.